ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ଜୋରଦାର ପ୍ରଚାର କରିବେ ତିନି ପ୍ରମୁଖ ଦଳ। ବିଜେଡିର ସ୍ୱତନ୍ତ୍ର ରଣନୀତି, ଜନସମାବେଶ ସହିତ ଡୋର ଟୁ ଡୋର କ୍ୟାମ୍ପେନିଂ। ଗତକାଲି ଦୀପାଲି ଦାସଙ୍କ ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ମଇଦାନରେ ହାଇପ୍ରୋଫାଇଲ ନେତା, ଜନସମର୍ଥନ ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ରାଜନୈତିକ ଦଳ। ରାଜ୍ୟରେ ଦୁର୍ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ବିଜେପି ପାଇଁ ଅଡୁଆ, 40% ପିସି କାରବାର ନେଇ ଅଭିଯୋଗ। କେରଳ ମଲ୍ଲପୁରମରେ ଅଘଟଣ, ପର୍ଯ୍ୟଟକ ଡଙ୍ଗା ଓଲଟି 21 ଜଣଙ୍କ ମୃତ୍ୟୁ। ବିଳମ୍ବିତ ରାତିର ଘଟଣା, ସାରା ରାତି ଉଦ୍ଧାର କାର୍ଯ୍ୟ ଜାରି। ଆଜି ଘଟଣାସ୍ଥଳକୁ ଯିବେ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ। ପ୍ରଧାନମନ୍ତ୍ରୀଙ୍କ ଶୋକ, ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ମଣିପୁର ଆଖିରେ ଲୁହ, ହିଂସାରେ ବଢୁଛି ମୃତ୍ୟୁ ସଂଖ୍ୟା। 60ରୁ ଅଧିକ ଲୋକଙ୍କ ମୃତ୍ୟୁ ସୂଚନା। ଜୀବନ ଭୟରେ ଭିଟାମାଟି ଛାଡ଼ିଲେଣି ଲୋକେ। ସ୍ଥିତି ସାମାନ୍ୟ କରିବାକୁ ସେନାର ପ୍ରୟାସ। କଡ଼ାକଡ଼ି ହେଉଛି ପାଟ୍ରୋଲିଂ। ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଆଜିଠୁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା। ଆସନ୍ତା 15 ତାରିଖ ଯାଏ ଚାଲିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଦୈନିକ 3ଟି ସିଫ୍ଟରେ ଏକ୍ଜାମ୍। ରାଜ୍ୟର 30ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର, ରାଜ୍ୟ ବାହାରେ 3ଟି। ମେ 31ରେ ପ୍ରକାଶ ପାଇବ ଫଳାଫଳ। ପ୍ରଥମ ସିଟିଂ ସକାଳ 9ଟାରୁ 11ଟା। ସ୍ୱପ୍ନର ଚଢ଼େଇକୁ ମିଳିବ ସଫଳତାର ଡେଣା। ଆଜି 4ଟି ଜିଲ୍ଲାର 335ଟି ରୂପାନ୍ତରିତ ସ୍କୁଲର ହେବ ଲୋକାର୍ପଣ। କଟକ, କଳାହାଣ୍ଡି, ମାଲକାନଗିରି, ଯାଜପୁରରେ ସ୍କୁଲର ଲୋକାର୍ପଣ। ରୂପାନ୍ତରିତ ସ୍କୁଲ ସମ୍ପତ୍ତିର ରକ୍ଷଣାବେକ୍ଷଣ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। 5ଟି ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟର ଆଜି ଷଷ୍ଠ ଦିନ। ଆଜି ଲଘୁଚାପରେ ପରିଣତ ହେବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ଆସନ୍ତାକାଲି ଅବପାତ ପରେ ନେବ ବାତ୍ୟାର ରୂପ। ଓଡ଼ିଶାକୁ ନାହିଁ ବିପଦ। କେଉଁଠି ସ୍ଥଳଭାଗ ଛୁଇଁବ ତାହା ଏବେ ବି ଅସ୍ପଷ୍ଟ। ଆଣ୍ଡାମାନ ନିକୋବର ପାଇଁ 12 ତାରିଖ ଯାଏ ସତର୍କତା। ଆଂଶିକ ମେଘୁଆ ରହିବ ଭୁବନେଶ୍ୱର ଆକାଶ। ଆଜି ପ୍ରଦାନ କରାଯିବ ଓଡ଼ିଶା ସାହିତ୍ୟ ଏକାଡେମୀର ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। 2021 ପାଇଁ ପ୍ରତିଭା ରାୟ ପାଇବେ ସମ୍ମାନ। 2022 ପାଇଁ ସୀତାକାନ୍ତ ମହାପାତ୍ର, 2023 ପାଇଁ ଶ୍ରୀନିବାସ ଉଦ୍ଗାତାଙ୍କୁ ମିଳିବ ପୁରସ୍କାର। 45 ଜଣଙ୍କୁ ମିଳିବ ସାରସ୍ୱତ ସାଧକ ଓ ସାଧିକାଙ୍କୁ ସମ୍ବର୍ଦ୍ଧନା।